ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ଘେରାଉ। ନବରଙ୍ଗପୁର ଜିଲ୍ଲା ବିସ୍ଥାପିତ ଅଞ୍ଚଳବାସୀଙ୍କର ଉପର ଇନ୍ଦ୍ରାବତୀ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ଘେରାଉ। ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଯେଉଁ ପରିବାର ବିସ୍ଥାପିତ ହୋଇଥିଲେ, ସେମାନେ 9 ଦଫା ଦାବି ନେଇ କାର୍ଯ୍ୟାଳୟ ଘେରାଉ କରିଥିଲେ। ସୂଚନା ମୁତାବକ, ବିସ୍ଥାପିତ ପରିବାର ସେମାନଙ୍କ ଦାବିରେ ଜମି ପଟ୍ଟା, ବିଦ୍ୟୁତ ଯୋଗାଣ, ରାସ୍ତା, ପାଣି, ଅନୁଦାନ ଟଙ୍କା ଆଦି ପୂରଣ ନ ହୋଇଥିବା ବେଳେ ଦଲାଲଙ୍କ ଲୁଟ୍ ନେଇ ଅଫିସ ଘେରାଉ କରିଥିଲେ। ତେବେ ବିସ୍ଥାପିତ ପରିବାରଙ୍କ ସମସ୍ୟାର ସମାଧାନ କରିବା ସହ ଯଦି ଏସବୁର ସମାଧାନ କରାନଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଇନ୍ଦ୍ରାବତୀ ପ୍ରକଳ୍ପର ସିସି ଗୋପାଳ ଚନ୍ଦ୍ର ଦାସ ଓ ପିଡି ଅକ୍ଷମିକା କାର୍ତ୍ତିକାଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏହିସବୁ ବିଷୟରେ ତର୍ଜମା କରାଯାଇ ଯଥାଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି।